ମୌସୁମୀର ଲୁଚକାଳି ଖେଳ, ଚିନ୍ତାରେ ଚାଷୀ। ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଚାଷୀ ସିନା ଯୋଗାଏ ତ ଦୁନିଆକୁ ଆହାର। ବାସ୍ତବରେ ଦୁଃଖ କଷ୍ଟ ସହି ଦୁନିଆକୁ ଆହାର ଯୋଗାଉଥିବା ଚାଷୀ ଏବେ ମୌସୁମୀର ଲୁଚକାଳି ଖେଳରେ ହନ୍ତସନ୍ତ। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଧାନ ଏହାର ମୁଖ୍ୟ ଫସଲ। ଧାନ ଚାଷ ପାଇଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଚାଷୀ ମୌସୁମୀ ବର୍ଷା ଉପରେ ନିର୍ଭର କରନ୍ତି। ଜଳବାୟୁ ପରିବର୍ତ୍ତନ ଫଳରେ ଜୁନ୍ ମାସରେ ଓଡ଼ିଶା ଛୁଇଁଥିବା ମୌସୁମୀ ବର୍ଷା ଏବେ ଚାଷ ଓ ଚାଷୀ ସହ ଲୁଚକାଳି ଖେଳୁଛି। ସମ୍ଭାବ୍ୟ ମରୁଡ଼ି ଆଶଙ୍କାରେ ଚାଷୀ।
ନାଇଁ, ଚାଷୀ ତ ମୁଁ କହୁଛି ଆପଣଙ୍କୁ ଯେ ମୌସୁମୀ ଠିକ୍ ସମୟରେ ଆସିଛି। ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲେ, ସେଟା ମୌସୁମୀ ଠିକ୍ ସମୟରେ ପହଞ୍ଚିଲା, କିନ୍ତୁ ମୌସୁମୀର ସେଇ ପ୍ରଭାବ ନାହିଁ ବର୍ତ୍ତମାନ, ଯାହାଦ୍ୱାରା କି ବର୍ଷା ଠିକ୍ ଭାବରେ ହେଇପାରୁନି। ଲୋକ ଏ ବର୍ଷା ମୌସୁମୀ ପାଗକୁ ମାନେ ଇଏ କରିକି ଲୋକ ଧାନ ତଳି ପକାଇଦେଲେ, କିନ୍ତୁ ଠିକ୍ରେ ସେଇଟା ବର୍ତ୍ତମାନ ତଳି ଠିକ୍ ଭାବରେ ହେଇପାରୁନାହିଁ। ଏ ବର୍ଷା ନାହିଁ, ଯାହାଫଳରେ ବର୍ତ୍ତମାନ ଆସନ୍ତା ଦିନରେ ରୁଆ ଠିକ୍ରେ ହେଇପାରିବ କି ନାହିଁ, ତାହାର ବି ଆଶଙ୍କା ରହିଛି। ଦ୍ୱିତୀୟ କଥା, ବର୍ତ୍ତମାନ ଯଦି ଏଇଭଳିଆ ପରିସ୍ଥିତି ଲାଗି ରହେ, ତାହେଲେ ଗଜା ମରୁଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇରିଗେସନର ସୁବିଧା ନାହିଁ ଏଇ ବ୍ଲକରେ। ଦ୍ୱିତୀୟତଃ, ଯେଉଁଟା ଲିଫ୍ଟ ଇରିଗେସନ ଗୁଡ଼ାକ ଅଛି, ଚାଷୀମାନଙ୍କ ପାଖରେ ଜମିରେ ଅଛି ଲିଫ୍ଟ ଇରିଗେସନ, ସେଗୁଡ଼ାକ ବର୍ତ୍ତମାନ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି। ଆପଣ ଏଇ କୋଭିଡ଼ ସମୟରେ ବହୁତ ଗୁଡ଼ିଏ ଚାଷୀଙ୍କର ଯେଉଁ ଦେୟ ଯେଉଁଟା ଦେଉଥିଲେ ଆପଣଙ୍କର ବିଦ୍ୟୁତ ଶୁଳ୍କ, ସେଇଟା ଦେଇପାରୁନାହାନ୍ତି, ଯାହାଦ୍ୱାରା କି ବିଦ୍ୟୁତ ବିଭାଗ ବହୁତ ଗୁଡ଼ିଏ ଚାଷୀଙ୍କର ଲାଇନ୍ କାଟି ଦେଇଛି, ଯାହାଫଳରେ ବର୍ତ୍ତମାନ ଲିଫ୍ଟ ଇରିଗେସନର ମଧ୍ୟ ସୁବିଧା ନାହିଁ ବର୍ତ୍ତମାନ। ତେଣୁ ଏଭଳିଆ ପରିସ୍ଥିତିରେ ଚାଷୀ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଥିବ, ଆପଣମାନେ ଜାଣୁଥିବେ।
Thank you.
ଜଗତକୁ ଆହାର ଯୋଗାଉଥିବା ଚାଷୀ ନିଜେ ଦୁଃଖ ଓ ଯନ୍ତ୍ରଣା ଭିତରେ ଜୀବନ ଅତିବାହିତ କରି ଚାତକ ପରି ଅନେଇଥାଏ ଆଷାଢ଼ର ବର୍ଷାକୁ ମାତ୍ର। ଏ ବର୍ଷର ମୌସୁମୀ ବର୍ଷାର ଅନିୟମିତତା ଯୋଗୁଁ ଚିନ୍ତାରେ ଚାଷୀ। କରୋନାର ଦ୍ୱିତୀୟ ଲହରୀ ଜାରି ଥିବାବେଳେ ବିଭିନ୍ନ ରାଜ୍ୟରୁ ଘର ବାହୁଡ଼ା ଅନେକ ଯୁବକ ନିଜର କୌଳିକ ବୃତ୍ତି ଚାଷକୁ ଆପଣେଇ ଜୀବିକା ନିର୍ବାହ ପାଇଁ ଚାଷ ଉପରେ ଭରସା କରିଥିବା ବେଳେ ବର୍ଷା ଋତୁରେ ବର୍ଷାର ଅନିୟମିତତା ଦୁର୍ଦ୍ଦଶାକୁ ଆହୁରି ବଢ଼େଇ ଦେଇଛି। କେତେବେଳେ କଳାହାଣ୍ଡିଆ କଳା ମେଘ ଦେଖି ଟିକିଏ ଖୁସି ହେଲା ବେଳକୁ ସଙ୍ଗେ ସଙ୍ଗେ ଡହ ଡହ ଖରା ଚାଷୀ କୂଳକୁ ଚିନ୍ତିତ କରୁଛି। ମୁନିଗୁଡ଼ା ବ୍ଲକର ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଜଳର ଲାଇଫ୍ ଲାଇନ୍ କୁହାଯାଉଥିବା ବଡ଼ ନାଳ ଡ୍ୟାମ୍, ବେଙ୍ଗେଇ ନାଳ ଡ୍ୟାମ୍ରେ ବି ଜଳ ପ୍ରବାହ ଖୁବ୍ ନିମ୍ନରେ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ହେକ୍ଟର ହେକ୍ଟର ଜମିରେ ଲଙ୍ଗଳ ବି ବୁଲିନି। ଆଉ କିଛି ଜମିରେ ଚାଷୀ କଳ ନଙ୍ଗଳ ବୁଲେଇ ଚାତକ ଭଳି ଚାହିଁ ରହିଛି ବର୍ଷା ଜଳକୁ। ଧାନ ବିହନ ବୁଣା ସରିଛି, ହେଲେ ବିହନ ଗଜା ଓ ଧାନ ଗଛର ବଢ଼ିବା ପାଇଁ ବି ଯଥେଷ୍ଟ ବର୍ଷା ହୋଇନି ଏ ବର୍ଷ। ଏଣୁ ଚାଷୀ କୂଳ ନିୟତିର ନିୟମକୁ ଆଦରି ବସିଛି ବର୍ଷାର ଆଗମନ ପାଇଁ।
ମୋ ନାଁ ଭଗବାନ ପ୍ରଧାନ, ଆଗୁଳ ପଞ୍ଚାୟତ ଅନ୍ତର୍ଗତ।
ଆଚ୍ଛା, ଚଳିତ ବର୍ଷ ଚାଷ ଉପରେ ପ୍ରଭାବ ପଡ଼ୁଛି, କମ୍ ବର୍ଷା ହେଇଛି, କ'ଣ କହିବେ ଆଜ୍ଞା?
ହଁ ସାର୍, ଏ ବର୍ଷ ବହୁତ କମ୍ ବର୍ଷା ଅଛି। ଗଜା ମଧ୍ୟ ମରୁଡ଼ି ହେଇଛି। ମଝିରେ ଟିକେ ବର୍ଷା ହେଲା, ଯାହା ତଳି ବଞ୍ଚିଥିଲା ସେ ତଳିରେ ଏବେ ଲଗାଇବା ପାଇଁ ମଧ୍ୟ ବର୍ଷା ନାହିଁ, ଇରିଗେସନର ସୁବିଧା ନାହିଁ। ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। କେନାଲର ପରିସ୍ଥିତି ତ କହିଲେ ନ ସରେ, ପାଣି ଆସୁନାହିଁ। ଏ କରୋନା କଟକଣା ମଧ୍ୟରେ ଯାହା ଅସୁବିଧା ଚାଷୀ ହେଉଛି, ସେ କଥା କହିଲେ ନ ସରେ।
କୁହ।
ଚାଷ ପାଇଁ ସାହୁକାର, ମାଇକ୍ରୋ ଫାଇନାନ୍ସ ଅନେକ ଜାଗାରେ ଋଣ ଆଣି ଚାଷ କରିଛୁ। ତ ଏ ପ୍ରକାର ବର୍ଷା ହେଲେ ଚାଷୀ ସୁଝିବ କେମିତି? ଚାଷୀର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏ ବର୍ଷ ଯଦି ଏମିତି ହେଲେ ଚାଷ ଋଣ କେମିତି ସୁଝିବେ? ସାହୁକାର, ବ୍ୟାଙ୍କ ସବୁ ଋଣ ଅଛି ଚାଷୀର।
ମୋ ନାଁ ଜନ୍ମଜୟ ସାହୁ, ଭୈରବଗଡ଼।
ଆଚ୍ଛା, ଚଳିତ ବର୍ଷ କମ୍ ବର୍ଷା ହେଇଛି, କ'ଣ କହିବେ ଆଜ୍ଞା?
ଏବେ ଆସନ୍ତା ମାସଠୁ ଆମେ ତ ଶୁଣି ଆସୁଛୁ, ପଳେଇ ଆସିଲା ଲଘୁଚାପ ଉଠଉଛି, ତାପରେ ମୌସମ ପଳେଇ ଆସିଲା, ଏସବୁ ଯାକ ଶୁଣିକିନା ଅଛୁ। ତଥାପି ଏବେ ପର୍ଯ୍ୟନ୍ତ ବର୍ଷାର ନାଁ ନାହିଁ। ଯାହା ପଡ଼ୁଛି ଟିକେ ଟିକେ ବର୍ଷା ପଡ଼ୁଛି, ଖାଲି ତଳି ବଣ ବଞ୍ଚିଲା ନା ନାହିଁ। ଆଉ ଯାହା ଢେପ ଟିକରା ଯାକ ତଳି ଯାକ ଝାଉଁରି ଗଲାନି। ବର୍ଷାର ତ କିଛି ପାଳୁନି। ଫାଷ୍ଟ ଯାତ୍ରାରେ ଏଇ ଜମି ଯାକ ସବୁ ରୁଆ ହେଇଯାଉଥିଲା, ବର୍ତ୍ତମାନ ପାଣି ତ ନାହିଁ ଆଗା ଦେଖୁଛୁ। ତ କେନାଲ ଜମି ସବୁ ପ୍ରାୟ ଭୈରବଗଡ଼ର କେନାଲ ଜମି, କେନାଲର ସୁବିଧା କିଛି ନାହିଁ।
କେନାଲ ଯାକ ତ ଯାହା କାଚରା ହେଇକିନା ପଡ଼ିଛି, ତ ମାଟି ଫାଟି ହେଇକିନା ପଡ଼ିଛି। ଫେରେ ଉପରୁ ବର୍ଷା ହେଲେ ସେ ଯାହା ରଜା ବାନ୍ଧିଥିଲେ ସେଠୁ ଆସିବା କେନାଲଟା ଏଇଟା, ତଥାପି ପାଣି ବି ଆସୁନାହିଁ। ଆଉ ରୁଆ କୁଆଡ଼େ ଷ୍ଟାର୍ଟ ହେବ? ଉପରୁ ବର୍ଷା ହେଉନାହିଁ, ତଳି ମଣି ଟିକେ ଟିକେ ଝାଉଁଲା ପସନ୍ଦ ହେଇଗଲାନି। ମୌସମ ଭଲ ଦେଉଛି, ମୌସମ ଆସିଗଲାନି ବୋଲୁଛନ୍ତି, ଲଘୁଚାପ ଆସୁଛି ବୋଲୁଛନ୍ତି, କାହିଁ ଆମର ଏଠି କିଛି ବର୍ଷାର ସମ୍ଭାବନା ନାହିଁ।
ରାଜେନ୍ଦ୍ର ଗୌଡ଼।
ଆଚ୍ଛା, ଚଳିତ ବର୍ଷ ମୌସୁମୀ ବର୍ଷା ନାହିଁ, କ'ଣ କହିବେ ଆଜ୍ଞା?
ବର୍ଷା ତ କିଛି ନାହିଁ। ଗୋଟେ ବର୍ଷା ହେଲା, ତଳି ଫଳି ପକାଇଦେଲୁ, ତଳି ଫଳି ସବୁ ମରିଗଲାଣି। ବିଲବାଡ଼ ସବୁ ପଡ଼ିଆ ଅଛି, ବହୁତ ଅସୁବିଧାରେ ଅଛୁ। ଇଆଡ଼େ ଋଣ ବାଡ଼ି ବି ବହୁତ ହେଇଯାଇଛି, କୁଟୁମ୍ବ ପୋଷିବା ଲାଗି ବି ବହୁତ ଟେନସନ୍ରେ ପଶିଲୁଣି। ଇଆଡ଼େ ହେଉନି, ଆସି ହେଉନି, ଚିନ୍ତାରେ ଅଛୁ ଆଉ।
ଗୋଟେ ପଟ ଦୀର୍ଘ 2 ବର୍ଷ ହେଲା କରୋନା ଭୂତାଣୁ ସାଧାରଣ ଖଟିଖିଆ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଭିଟା ମାଟିରେ ଚାଷ କରି ଗୁଜୁରାଣ ମେଣ୍ଟେଇ ସ୍ୱାବଲମ୍ବୀ ହେବାର ଆଶା ରଖିଥିବା ଚାଷୀକୂଳ ଉପରେ ବର୍ଷା ବି ଦାଉ ସାଜିଛି। ଯଦି ଚଳିତ ବର୍ଷ କମ୍ ବର୍ଷା ହେଲେ ମରୁଡ଼ି ଆଶଙ୍କା ଓ ଅନ୍ୟପଟେ କରୋନା ପାଇଁ ଜୀବନ ଜୀବିକା ଆହୁରି ଦୋହଲିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁନିଗୁଡ଼ା ବ୍ଲକର ଭୈରବଗଡ଼, ଆଗୁଳ, ମୁନିଖୋଲ, ସିଙ୍ଗାରୀ, କୁମୁଡ଼ାବାଲି, ଦେଓକୁପୁଲି ଆଦି ଗ୍ରାମର ଶହ ଶହ ହେକ୍ଟର ଚାଷ ଜମିର ଚାଷୀ ଏବେ ଚିନ୍ତାରେ ବୋଲି ଦେଖିବାକୁ ମିଳିଛି। ସମସ୍ୟାର ସମାଧାନ ପାଇଁ ଭଗବାନ ହିଁ ଭରସା। ଧରଣୀ ରାଣୀ ଏ ପ୍ରକାର ଦୟା ଚାଷୀକୂଳକୁ ଚିନ୍ତାରେ ପକାଇଛି।
ମୌସୁମୀ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ବର୍ଷା ଆଗମନର ଆହ୍ୱାନ ପାଇ ମୁନିଗୁଡ଼ା ଅଞ୍ଚଳର ଚାଷୀ ଚାଷ କାମ ପାଇଁ ଅଗ୍ରସର ହେଇଥିଲେ, କିନ୍ତୁ ମୌସୁମୀର ଲୁଚକାଳି ଖେଳରେ ଛନ୍ଦି ହୋଇପଡ଼ିଛନ୍ତି ମୁନିଗୁଡ଼ା ଅଞ୍ଚଳ ଚାଷୀ। ଦେଖିବାକୁ ବାକି ରହିଲା ଭବିଷ୍ୟତରେ ଏମାନଙ୍କର ଧାନ ଚାଷ କିପରି ଅଗ୍ରଗତି ରହୁଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।